ଧାମନଗର ଦିହୁଡ଼ି ଅନଦପୁର ବିଜେପି ତରଫରୁ ମିଶ୍ରଣ ଏବଂ ରିଲିଫ ଫଣ୍ଡକୁ ଦାନ। ଆଜି ମାନ୍ୟବର ଧାମନଗର ବିଧାୟକ ତଥା ଓଡ଼ିଶାର ବିରୋଧୀ ବିଜେପି ଦଳର ଉପନେତା ଶ୍ରୀଯୁକ୍ତ ବିଷ୍ଣୁ ସେଠୀଙ୍କ ଉପସ୍ଥିତିରେ ମୁକୁନ୍ଦ ଦେବ ମଣ୍ଡଳରେ ଏକ ବିରାଟ ବଡ଼ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ମଣ୍ଡଳର ସୋହଡ଼ା, ଖଡ଼ିପଦା, ଦେହୁଡ଼ି ଆନନ୍ଦପୁର ପଞ୍ଚାୟତରୁ ବିଜେଡି ଓ କଂଗ୍ରେସ ଦଳ ତ୍ୟାଗ କରି ବିଷ୍ଣୁ ସେଠୀ ତଥା ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ବିଜେପି ଦଳର ଯୋଗ ଦେଇଛନ୍ତି। ମାନ୍ୟବର ବିଧାୟକଙ୍କ ତରଫରୁ ସମସ୍ତ ନୂତନ କର୍ମୀମାନଙ୍କୁ ବିଜେପି ଉତ୍ତରୀୟ ତଥା ଟୋପି ଦିଆଯାଇ ସ୍ୱାଗତ କରାଯାଇଛି। ମୁକୁନ୍ଦ ଦେବ ମଣ୍ଡଳର ସଭାପତି ଶ୍ରୀଯୁକ୍ତ ଅରବିନ୍ଦ ପତିଙ୍କ ଉଦ୍ୟମ କ୍ରମେ ସୋହଡ଼ା ପଞ୍ଚାୟତର ଜଣେ ବଦାନ୍ୟ ବ୍ୟକ୍ତି ଶ୍ରୀଯୁକ୍ତ ବୈଦ୍ୟନାଥ ମିଶ୍ର ଆଜି ପିଏମ୍ କେୟାର ଫଣ୍ଡକୁ 51,555 ଟଙ୍କା ମାନ୍ୟବର ଧାମନଗର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁ ସେଠୀଙ୍କ ଜରିଆରେ ଚେକ୍ ପ୍ରଦାନ କରିଛନ୍ତି। ବିଧାୟକ ମହୋଦୟ ଶ୍ରୀଯୁକ୍ତ ମିଶ୍ରଙ୍କୁ ଗୁଣ୍ଡୁଚି ମୂଷାର ପରିଶ୍ରମର ଧନ ସହିତ ତୁଳନା କରି ସାଧୁବାଦ ଅର୍ପଣ କରିଥିଲେ ଏବଂ କରୋନା ସମୟରେ ତାଙ୍କର ଅବଦାନ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇ ରହିବ ବୋଲି କହିଥିଲେ। ଧାମନଗର କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।